ପ୍ଲଟ୍ ଫ୍ଲାଟ୍ ଆବଣ୍ଟନ ତଦନ୍ତ ପାଇଁ ଭିଜିଲାନ୍ସକୁ ଫାଇଲ୍ ଦେବାକୁ ବିଡିଏ, ସିଡିଏ, ହାଉସିଂ ବୋର୍ଡକୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ବେଆଇନର ସ୍ପଷ୍ଟ ପ୍ରମାଣ ଥିଲେ ହେବ ବାତିଲ। ଧର୍ମେନ୍ଦ୍ରଙ୍କ ପରେ ପୋଲିସ ଡିଜିଙ୍କୁ ଆଉ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଏପଟେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ। ନବୀନଙ୍କ ଚତୁର୍ଥ ପାଳିକୁ ପୂରିବ ବର୍ଷେ। ଉତ୍ତମ ସ୍ୱାସ୍ଥ୍ୟସେବା ଦେବାରେ ସରକାର କେତେ ସଫଳ, କେତେ ବିଫଳ, ନୂଆ ଯୋଜନା କ'ଣ, ଦେଖିବା ବର୍ଷକର ରିପୋର୍ଟ କାର୍ଡ। କାଲି ରାଜ୍ୟସଭାରେ ଆସିବ ଜିଏସଟି ବିଲ୍। ସଂଖ୍ୟାଗରିଷ୍ଠତା ନଥିବାରୁ ପାସ୍ ପାଇଁ ସରକାରଙ୍କର ଫ୍ଲୋର ମ୍ୟାନେଜମେଣ୍ଟ ଚେଷ୍ଟା। ସମର୍ଥନ ଓ ବିରୋଧର ହିସାବ କିତାବ। ପୁରୀ ଜିଲ୍ଲାର ତିନି ଝିଅଙ୍କୁ ୟୁପି ଚାଲାଣ ମାମଲା। ପୋଲିସ କହୁଛି ଉଦ୍ଧାର ପରେ ଅଣାଯାଉଛି ଓଡ଼ିଶା, କିନ୍ତୁ ୟୁପି ଯାଇଥିବା ବାପା କହୁଛନ୍ତି ଏଯାଏଁ ହୋଇନି ଭେଟ। ଦାରୁ ଦେବତାଙ୍କ ଦିବ୍ୟଲୀଳା। ଉତ୍ସବ ମୁଖର ଜଗତସିଂହପୁର ଶ୍ରୀକ୍ଷେତ୍ର। ଖରିପଡ଼ିଆରେ ଚାଲିଛି ଜଗନ୍ନାଥଙ୍କ ଦାରୁ ଚୌପଟ। ପୁରୀ ପାଖାପାଖି ପହଞ୍ଚିଲା ସୁଭଦ୍ରାଙ୍କ ଦାରୁ। ଏବଂ ବରିଷ୍ଠ ଅଭିନେତା ଶଶି କପୁରଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ। ଭାରତୀୟ ଫିଲ୍ମ ଜଗତର ସର୍ବୋଚ୍ଚ ସମ୍ମାନ ପାଇବାରେ କପୁର ଖାନଦାନର ତୃତୀୟ ବ୍ୟକ୍ତି। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ରେ ଖବର ଅଭିଯାନ ଆରମ୍ଭ କରିବା। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବୁଲେଟିନ୍ରେ। ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ସମ୍ପର୍କିତ ଫାଇଲ୍ ଭିଜିଲାନ୍ସକୁ ଦେବା ପାଇଁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡକୁ ନଗର ଉନ୍ନୟନ ବିଭାଗ କହିଛି। ବେଆଇନ ଆବଣ୍ଟନର ସ୍ପଷ୍ଟ ପ୍ରମାଣ ଥିଲେ ପ୍ଲଟ୍ କିମ୍ବା ଫ୍ଲାଟ୍ ବାତିଲ ପାଇଁ କାର୍ଯ୍ୟାନୁଷ୍ଠାନ ହେବ।
ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନର ତଦନ୍ତ ପାଇଁ ଭିଜିଲାନ୍ସକୁ ତଥ୍ୟ ଦେବେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ। ନଗର ଉନ୍ନୟନ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। 1995 ପୂର୍ବରୁ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏରୁ ଆବଣ୍ଟିତ ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ର ତଦନ୍ତ ପ୍ରକ୍ରିୟା 3 ମାସ ଭିତରେ ସରିବ। ଇଚ୍ଛାଧୀନ କୋଟା ସହ ବେଆଇନ ଆବଣ୍ଟିତ ସମସ୍ତ 6001 ଲୋକଙ୍କୁ ସୋକଜ ନୋଟିସ୍ ଦିଆଯିବ। ବେଆଇନ ଆବଣ୍ଟନର ସ୍ପଷ୍ଟ ପ୍ରମାଣ ଥିଲେ ବାତିଲ ପାଇଁ ନୋଟିସ୍ ଦିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଯେହେତୁ ମୋଡାଲିଟିଜ୍ ଫିକ୍ସ ହେଇଗଲାଣି ଏବଂ ମୋଡାଲିଟିଜ୍ ଫିକ୍ସ ହେଲା ପରେ ଆମେ ଯାହା ତଥ୍ୟ ଭିଜିଲାନ୍ସ ମାଗିବ, ସେ ତଥ୍ୟ ତୁରନ୍ତ ଆମେ ତାଙ୍କୁ ଯୋଗାଇ ଦିଆଯିବ। ବିଭାଗ ତରଫରୁ ବିଡିଏ, ସିଡିଏ, ହାଉସିଂ ବୋର୍ଡ ତିନିଟି ଯାକ ସଂସ୍ଥା ତରଫରୁ ପୁଣି ଥରେ ପ୍ରାୟର 95ର ଯାହା ଥିବ ଆଲଟମେଣ୍ଟ, ସେଗୁଡ଼ାକୁ ମଧ୍ୟ 3 ମାସ ଭିତରେ ତାର ଲିଷ୍ଟ ପ୍ରିପେୟାର କରାଯିବ। ମୋଡାଲିଟିଜ୍ ପାଇଲା ପରେ ବିଭାଗକୁ ନିର୍ଦ୍ଦେଶ ଦିଆସରିଛି ଏବଂ ତା ବିଭାଗ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ଯେଉଁ କେସ୍ ଗୁଡ଼ିକ କ୍ଲିଅର କେସେସ୍ ଥିବ ଏବଂ ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳୁଥିବ, ସେ କେସ୍ ଗୁଡ଼ିକ ବାତିଲ ପାଇଁ ନୋଟିସ୍ ଦିଆଯିବ ଏବଂ ଯେଉଁଠି ବିଭାଗ ଚିନ୍ତା କରିବ ଯେ ଏ କେସ୍ ଇନକ୍ୱାରି ଯୋଗ୍ୟ ଅଛି, ତାକୁ ଭିଜିଲାନ୍ସକୁ ଆମେ ହସ୍ତାନ୍ତର କରିବୁ।
ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ ପ୍ରସ୍ତୁତ ମୋଡାଲିଟିକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଡାଇରେକ୍ଟର ଇଷ୍ଟେଟ୍ ରାମନାରାୟଣ ଦାସ। ଏଥିରେ ଅଛନ୍ତି ଅର୍ଥ ବିଭାଗର ଅତିରିକ୍ତ ଶାସନ ସଚିବ, ନଗର ଉନ୍ନୟନ ସଚିବ, ସିଡିଏ, ବିଡିଏ ଓ ହାଉସିଂ ବୋର୍ଡର ସଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୋଲିସ ଆଧୁନିକୀକରଣ ପାଇଁ କେନ୍ଦ୍ରୀୟ ଅନୁଦାନ ବନ୍ଦ ପ୍ରସଙ୍ଗରେ ପୋଲିସ ଡିଜିଙ୍କ ମନ୍ତବ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ୱର ମିଳାଇଛନ୍ତି ଆଉ ଦୁଇ କେନ୍ଦ୍ରମନ୍ତ୍ରୀ। ପୋଲିସ ଡିଜି ସଞ୍ଜୀବ ବାରିକଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ମହେଶ ଶର୍ମା। ଜୁଏଲ କହିଛନ୍ତି, ଅନୁଦାନ ବାବଦରେ ସମସ୍ୟା ଥିଲେ ରାଜ୍ୟ ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା କରିବା ଉଚିତ। ସେପଟେ ମହେଶ ଶର୍ମା କହିଛନ୍ତି, ଅନୁଦାନ ପ୍ରସଙ୍ଗରେ ଅଧିକାରୀ ନୁହନ୍ତି, ନେତା ହିଁ ସମସ୍ୟା ଉତ୍ଥାପନ କରିବା ଦରକାର। ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ମଧ୍ୟ ଏ ନେଇ ମତ ରଖିଛନ୍ତି। ଏନେଇ ପୋଲିସ ଡିଜିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହୋମ୍ ମିନିଷ୍ଟରକୁ ଏଠି ମୁଖ୍ୟମନ୍ତ୍ରୀ ନିଜେ ହ୍ୟାଣ୍ଡେଲ କରୁଛନ୍ତି। ଯାହା କିଛି ସମସ୍ୟା ଅଛି, ଯାଇକରି ରାଜନାଥ ସିଂଙ୍କର ସାଙ୍ଗରେ ଭେଟିକିରି କଥା ହୁଅନ୍ତୁ ଆଉ ସେ କହନ୍ତୁ। ତାଙ୍କର କଥାଟାକୁ ଆମେ ବେଶୀ ବିଶ୍ୱାସ କରିବୁ। ତ ଡିଜି ପୋଲିସକୁ ଯଦି ସେ କହିଥିବେ, ତାହେଲେ ସେ କହିଥିବେ। ଆଉ ମୁଖ୍ୟମନ୍ତ୍ରୀ ଆଜିକାଲି ନିଜେ ନ କହିକିରି ଡିଜି ପୋଲିସଙ୍କର ଥ୍ରୁରେ କଥାବାର୍ତ୍ତା କରୁଛନ୍ତି, ହେଲେ ଭଲ କଥା ଅଛି। ସେଟା ଗୋଟେ ଉତ୍ତମ ଲକ୍ଷଣ ବୋଲି ଧରିବା।
और आम जनता समझती है कि अधिकारियों का दुरुपयोग, जब मैं पिछले बार पर्यटन की दृष्टि से भी आया था तो ये विषय उठा था कि साहब वो फंड्स जारी नहीं किए गए। उसमें मैंने बताया उन अधिकारी ने ये मांग उठाई थी। मुझे दुख इस बात का है कि राजनीतिक न होकर अधिकारी ने मांग उठाई थी। तो खाली अधिकारियों को इस काम में नहीं आना चाहिए, ये काम राजनेताओं का, राजनेताओं को ही करने दीजिए।
ପ୍ରାୟ ଅନେକ ଦିନ ମୁଁ ଦେଖିଛି କମିଶନର ପୋଲିସ ମୁମ୍ବାଇ, ଦିଲ୍ଲୀ ଏବଂ ଭାରତର ସୈନ୍ୟବାହିନୀର ମୁଖ୍ୟ ସେ ମଧ୍ୟ ଅନେକ ବକ୍ତବ୍ୟ ଦେଇଥାନ୍ତି, ଯେଉଁଟା ତାଙ୍କର ଅଭାବ ଅସୁବିଧା ଦର୍ଶାଇଥାଏ। କୌଣସି ମତେ ପୋଲିସ ମୁଖ୍ୟର ଯଦି କହନ୍ତି ସେ ଅଭାବ ଅସୁବିଧା ବିଷୟରେ, କୌଣସି ମତେ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଏପଟେ ବେଆଇନ ପ୍ଲଟ ଫ୍ଲାଟ ଆବଣ୍ଟନ ଏବଂ ଖଣି ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବାକୁ ବିଜେପିର ରଣନୀତି। ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରି ଦଳ ଆଣିଛି ରାଜନୈତିକ ଚିଠା ପ୍ରସ୍ତାବ। ଏହାସହ ମୋଦି ସରକାରଙ୍କ ସଫଳତାକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଶେଷ ଦିନରେ ଯୋଗ ଦେଇଛନ୍ତି ଦୁଇ କେନ୍ଦ୍ର ମନ୍ତ୍ରୀଙ୍କ ସହ ଦଳର ବହୁ ହେଭିୱେଟ୍। ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବା ସହ ରାଜ୍ୟ ସରକାରଙ୍କୁ ଘେରିବାକୁ ଦଳ ଆଣିଛି ରାଜନୈତିକ ଚିଠା ପ୍ରସ୍ତାବ। ଏଥିରେ ଜମି ଆବଣ୍ଟନ ଦୁର୍ନୀତି, ଖଣି ଦୁର୍ନୀତି, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଦର ବୃଦ୍ଧି, ବେକାରୀ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଚାଷୀ ସମସ୍ୟା ଆଦି ରହିଛି। ସେପଟେ ସଂଗଠନକୁ ଅଧିକ ମଜବୁତ କରି ମିଶନ 2019 ପାଇଁ ବିଜେପି ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମାଙ୍କ ଦାବି, 2019ରେ ଓଡ଼ିଶାରେ ବିଜେପି ଧରିବ ଶାସନ ଡୋରି।
मजबूत विपक्ष की भूमिका निभाकर अपना मंजिल 2019 में भारतीय जनता पार्टी की यहां सरकार बने। मैंने बताया कि उड़ीसा के अंदर वह पोटेंशियल है जो भारतीय जनता पार्टी की सरकार स्थापित करने में मददगार हो सकता है और हम उस पोटेंशियल का इस्तेमाल करना चाहेंगे।
ଜମି କେଳେଙ୍କାରୀର କଥା ଦେଖନ୍ତୁ, ଇଚ୍ଛାଧୀନ କୋଟାରେ ମନମୁଖୀ କାରବାର ଦେଖନ୍ତୁ, କେଉଁଭଳି ଭାବରେ ଓଡ଼ିଶା ସରକାର ବିଭିନ୍ନ କ୍ଷେତ୍ରରେ ଫେଲ୍ ହେଇଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସମ୍ମାନର କଥା ହେଉ, ନାରୀ ନିର୍ଯାତନାର କଥା ହେଉ, ଖଣି କେଳେଙ୍କାରୀର କଥା ହେଉ, ବିଭିନ୍ନ ପ୍ରକାର ଦୁର୍ନୀତିର ଭ୍ରଷ୍ଟାଚାରରେ ଲିପ୍ତ ହୋଇକରି ବୁଡ଼ି ରହିକରି ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିଚାଲିଛନ୍ତି, ଲୁଣ୍ଠନ କରିଚାଲିଛନ୍ତି।
ବିଜେପିର ଅଭିଯୋଗ ଓ ସରକାର ଗଠନ ପାଇଁ ଦାବି ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଯେକୌଣସି ରାଜନୈତିକ ଦଳ ବିରୋଧୀ ଦଳରେ ଯିଏ ରହିବେ ସିଏ ତାଙ୍କ କାର୍ଯ୍ୟକ୍ରମ ପାଇଁ ସରକାରଙ୍କୁ ସମାଲୋଚନା କରିବେ, କିଛି ନୂଆ କଥା ନୁହେଁ। ନିଶ୍ଚିତ ଭାବରେ ନିର୍ବାଚନ ହେଲେ ଲୋକ ବିଚାର କରିବେ। ତା ପୂର୍ବରୁ ଯେଉଁମାନେ ଭାବୁଛନ୍ତି ଯେ କ୍ଷମତାକୁ ଆସିଯିବେ ବା ଆସିଗଲେଣି, ଇଏ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଦୃଷ୍ଟିରୁ ହୁଏତ କହିପାରେ, କିନ୍ତୁ ଲୋକେ କେତେ ଗ୍ରହଣ କରିବେ ଆଗାମୀ ଦିନ ଜଣାପଡ଼ିବ।
ମେ 26ରେ ମୋଦି ସରକାର ଏକ ବର୍ଷ ପୂରଣ କରୁଥିବାରୁ ରାଜ୍ୟ ବିଜେପି ଏହି ଦିନରୁ ଆରମ୍ଭ କରିବ 7 ଦିନିଆ ଅଭିଯାନ। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୂଆ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିବ ବୋଲି ବିଜେପି କହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନବୀନ ସରକାରର ଲଗାତାର ଚତୁର୍ଥ ଥରର ପାଳିକୁ ବର୍ଷେ ପୂରିବାକୁ ଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବାକୁ ଏହି ବର୍ଷକ ଭିତରେ ସରକାର କ'ଣ କରିଛନ୍ତି ଓ କେଉଁ ସ୍ୱାସ୍ଥ୍ୟ ପ୍ରସଙ୍ଗ ପାଇଁ ସମସ୍ୟାରେ ପଡ଼ିଛନ୍ତି, ସ୍ୱାସ୍ଥ୍ୟ ସେବା ନେଇ ନବୀନ ସରକାରର ବର୍ଷକର ରିପୋର୍ଟ କାର୍ଡ ଉପରେ ଏକ ନଜର।
ମାଲକାନଗିରି ଜିଲ୍ଲାରେ ଅଜଣା ରୋଗରେ 11ରୁ ଅଧିକ ଶିଶୁଙ୍କ ମୃତ୍ୟୁ ଅଭିଯୋଗ ହଇଚଇ ସୃଷ୍ଟି କରିଥିଲା। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ଯାଇ ଅନୁଧ୍ୟାନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବୋରାଗୁଡ଼ା ଗାଁରେ ମଧ୍ୟ ଅଜଣା ରୋଗରେ 7 ଜଣଙ୍କ ମୃତ୍ୟୁ ଅଭିଯୋଗ ଆସିଥିଲା। ସେହିପରି ସମ୍ବଲପୁର, କଟକ, ଖୋର୍ଦ୍ଧା, ଯାଜପୁର ଓ ବଲାଙ୍ଗୀର ଆଦି ଜିଲ୍ଲାରେ ଜଣ୍ଡିସ୍ ଆତଙ୍କ ଏବର୍ଷ ସରକାରଙ୍କୁ ହରଡ଼ଘଣାରେ ପକାଇଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସ୍ୱାଇନ୍ ଫ୍ଲୁ ମଧ୍ୟ ରାଜ୍ୟରେ ସ୍ୱାସ୍ଥ୍ୟସେବା ଉପରେ ଦାଗ ଲଗାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ହୋଇଛି। ସେହିପରି ବୁର୍ଲା ମେଡିକାଲରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁ ନେଇ ଖୁବ୍ ହଇଚଇ ସୃଷ୍ଟି ହୋଇଥିଲା। ଭୁଲ କାହାର, ଡାକ୍ତର ନା ସରକାରୀ ଔଷଧର, ଚାଲିଲା ତନାଘନା। ରାଜ୍ୟ ଓ କେନ୍ଦ୍ର ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଥିଲେ। ଅନୁଗୁଳରେ ଜନ୍ମ ନିୟନ୍ତ୍ରଣ ଅପରେସନ ଲାଗି ସାଇକେଲ ପମ୍ପ ବ୍ୟବହାର ଘଟଣା ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଏହି ଘଟଣାରେ 2 ଜଣ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯିବା ସହ ଜଣେ ଠିକା ଡାକ୍ତର ପ୍ୟାନେଲରୁ ବାଦ୍ ପଡ଼ିଥିଲେ। ନଭେମ୍ବର 28ରେ ଘଟିଥିଲା ଏହି ଘଟଣା।
ଔଷଧ ସରକାର ଘୋଷଣା କରୁଛନ୍ତି ମାଗଣା ଦିଆଯିବ। ମୁଁ ନିଜେ ଦେଖିକିରି ଆସିଛି, ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ବଜାରରୁ କିଣିକି ନେଉଛନ୍ତି। ରକ୍ତ ପରୀକ୍ଷା ସରକାର ମାଗଣାରେ କରିବେ ବୋଲି ସରକାର ଘୋଷଣା କରୁଛନ୍ତି, କିନ୍ତୁ ପଇସା ଦେଇକରି ବାହାରୁ ରକ୍ତ ପରୀକ୍ଷା କରାଯାଉଛି। ଅତଏବ ନବୀନ ବାବୁଙ୍କ ସରକାରରେ ନା ଡାକ୍ତର ଉପରେ ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ବିଶ୍ୱାସ ଅଛି।
ସମ୍ପୂର୍ଣ୍ଣ ରୂପରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀର ଭଲ ଭାବରେ ଚିକିତ୍ସା ହୋଇପାରୁନାହିଁ। ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡ ଫେଲ୍ ମାରୁଛି, ସରକାର ଯୋଗାଇ ପାରୁନାହିଁ। ଅନେକ ରୋଗୀ ଅକାରଣରେ ମୃତ୍ୟୁବରଣ କରୁଛନ୍ତି।
ତେବେ ଏବର୍ଷ ରାଜ୍ୟ ସରକାର ବହୁ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ କରିଛନ୍ତି। ଗତ 1 ତାରିଖରେ ଆରମ୍ଭ ହୋଇଛି ନିରାମୟ ଯୋଜନା। ଏହାଦ୍ୱାରା ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ମାଗଣାରେ 570 ପ୍ରକାର ଔଷଧ ମିଳିବ।
ଜ୍ୱର, ଡାଇରିଆ, ମ୍ୟାଲେରିଆ, ଡାଇବେଟିସ୍ ୟା ସହିତ ମଧ୍ୟ ଆମର ଯୋଜନା ଆଗାମୀ ଦିନରେ ମଧ୍ୟ ରଖାଯାଇଛି। କ୍ୟାନ୍ସର ଏବଂ ସିକଲ ସେଲ୍, ଥାଲାସେମିଆ ଏବଂ ହେମୋଫିଲିଆ, ସେ ରୋଗ ପାଇଁ ଯେଉଁ ଡ୍ରଗ୍ସର ଆବଶ୍ୟକତା ଅଛି ତାକୁ ମଧ୍ୟ ଯୋଗାଇବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଯାଉଛନ୍ତି।
ସେହିପରି ରକ୍ତ ଅଭାବ ଦୂର ପାଇଁ ଜୀବନ ବିନ୍ଦୁ ଅଭିଯାନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ପକ୍ଷରୁ ଏହି ଅଭିଯାନ ଚାଲିଛି। ରାଜ୍ୟର ଦୁର୍ଗମ ଅଞ୍ଚଳରେ ନିଯୁକ୍ତ ଡାକ୍ତରଙ୍କୁ ଡବଲ ଦରମା ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ସେହିପରି ଏବେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବହୁ ପ୍ରସଙ୍ଗ ଉଠାଇଛନ୍ତି। 5ଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ରୀୟ ଭାଗ 75% ଅର୍ଥ ଶୀଘ୍ର ପ୍ରଦାନ କରିବାକୁ ନବୀନ ଅନୁରୋଧ କରିଛନ୍ତି।
To sanction and release central share of 75% amounting to rupees 1,873 crores for establishing new medical colleges in 5 district hospitals. The Union Minister said he would examine all these matters and try and expedite them as soon as possible.
Bureau report, OTV. କଣ ହେବ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସଟି ବିଲ୍ର ଭାଗ୍ୟ? ରାଜ୍ୟସଭା ଘାଟିରେ ଲଟକିବ ନା ପାର ହେବ? ସଂସଦର ବଜେଟ୍ ସେସନ ସରିବାକୁ ଆଉ 3 ଦିନ ଥିବାବେଳେ ଏହାକୁ ନେଇ ଚର୍ଚ୍ଚା। କେନ୍ଦ୍ରରେ ମୋଦି ସରକାର ବର୍ଷେ ପୂରଣ ହେବାକୁ ଯାଉଛି, ତେଣୁ ବିଲ୍ ପାସ୍ କରାଇ ଏକ ବଡ଼ ଉପଲବ୍ଧି ହାସଲ କରିବା ଟାର୍ଗେଟରେ ତାଙ୍କ ଟିମ୍। ଚାଲିଛି ଜୋରଦାର ଫ୍ଲୋର ମ୍ୟାନେଜମେଣ୍ଟ।
ଆସନ୍ତାକାଲି ରାଜ୍ୟସଭାରେ ଆସିବ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସଟି ବିଲ୍। ଲୋକସଭାରେ ସୁରୁଖୁରୁରେ ବିଲ୍ ପାସ୍ ହୋଇଛି, ହେଲେ ରାଜ୍ୟସଭାରେ ରହିଛି ଘାଟି। କାରଣ ବିଲ୍ ପାସ୍ ପାଇଁ ଆବଶ୍ୟକ ସଂଖ୍ୟା ନାହିଁ ମୋଦି ସରକାରଙ୍କ ପାଖରେ। ଅନ୍ୟପକ୍ଷରେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ଚକ୍କରରେ ରହିଛି କଂଗ୍ରେସ। ଏପରି ହେଲେ ମୌସୁମୀ ଅଧିବେଶନ ଯାଏଁ ଅଟକିବ ବିଲ୍ର ଭାଗ୍ୟ। ତେବେ ଫ୍ଲୋର ମ୍ୟାନେଜମେଣ୍ଟ ନେଇ କସରତ ଆରମ୍ଭ କରିଛନ୍ତି ମୋଦି ବ୍ରିଗେଡ। ନଜର ପକାନ୍ତୁ ନମ୍ବର ଗେମ୍ ଉପରେ। ରାଜ୍ୟସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା 245, ଖାଲି ଅଛି ଗୋଟିଏ ଆସନ। ବିଲ୍ ପାସ୍ ପାଇଁ ଅତି କମରେ 50% ସଦସ୍ୟ ଉପସ୍ଥିତ ରହିବା ଦରକାର। ଏଥିସହ 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଅର୍ଥାତ୍ ବିଲ୍ ପାସ୍ ପାଇଁ ଗୃହରେ ସର୍ବନିମ୍ନ 123 ସଦସ୍ୟ ଉପସ୍ଥିତ ରହିବା ବାଧ୍ୟତାମୂଳକ। ବିଲ୍ ସପକ୍ଷରେ ମୋଦି ସରକାର 116 ସଦସ୍ୟଙ୍କ ସମର୍ଥନ ହାସଲ କରିବାରେ ସମର୍ଥ ହୋଇଛନ୍ତି। ଜିଏସଟି ସମର୍ଥନରେ ବିଜେପିର 47, ସମାଜବାଦୀ ପାର୍ଟିର 15, ଟିଏମସିର 12, ଜେଡିୟୁର 12, ବିଜେଡିର 7, ଟିଡିପିର 6, ଶିବସେନାର 3, ଅକାଳୀ ଦଳର 3, ପିଡିପିର 2, ଏନସିପିର 6, ସିକିମ ଡେମୋକ୍ରାଟିକ ଫ୍ରଣ୍ଟର 1, ଆରପିଆଇର 1 ଏବଂ ଟିଆରଏସ୍ର ଜଣେ ସଦସ୍ୟ ଭୋଟ ଦେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବିଲ୍ ବିରୋଧରେ ଅଛନ୍ତି କଂଗ୍ରେସର 68, ଏଆଇଏଡିଏମକେର 11, କେରଳ କଂଗ୍ରେସ, ଆଇୟୁଏମଏଲ ଏବଂ ଆରଜେଡିର ଜଣେ, ଏପରି 82 ସଦସ୍ୟ। ହେଲେ ଏଯାଏଁ ବିଲ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି 29 ସଦସ୍ୟ। ତାଲିକାରେ ବିଏସପିର 10, ଡିଏମକେର 4, ସିପିଏମ୍ର 9, CPI, JDS, JMM, INLD, Bodoland People's Front, Nagaland People's ଫ୍ରଣ୍ଟର ଜଣେ ଲେଖାଏଁ ସଦସ୍ୟ। ବିଲ୍ର ଭାଗ୍ୟ ନିର୍ଦ୍ଧାରଣ କରିବାରେ ଏମାନେ ନେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାଜ୍ୟସଭାକୁ ମନୋନୀତ 10 ଏବଂ 7 ଜଣ ସ୍ୱାଧୀନ ସଦସ୍ୟଙ୍କ ଆଭିମୁଖ୍ୟ ଏଥିରେ ସାମିଲ ନାହିଁ। ଚର୍ଚ୍ଚା ଚାଲିଛି ମନୋନୀତ ସଦସ୍ୟଙ୍କ ମଧ୍ୟରୁ ଅଧିକାଂଶ କଂଗ୍ରେସର ଆଭିମୁଖ୍ୟକୁ ସମର୍ଥନ କରିବେ। ତେବେ ଏହି ଗଣିତକୁ ନେଇ କସରତ ଜାରି ରହିଛି। ଗତ ଶନିବାର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଜିଏସଟି ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ଜିଏସଟି ଲାଗୁ ହେଲେ ସାରା ଦେଶରେ ଗୋଟିଏ ବଜାର ସୃଷ୍ଟି ହେବ। କେନ୍ଦ୍ର ଓ ରାଜ୍ୟର ପରୋକ୍ଷ ଟିକସ ଯଥା କେନ୍ଦ୍ରୀୟ ଅବକାରୀ ଟିକସ, ଭ୍ୟାଟ୍, ଏଣ୍ଟ୍ରି ଟ୍ୟାକ୍ସ ଓ ଅକ୍ଟ୍ରାଇ ଟ୍ୟାକ୍ସ ଭଳି ଅନେକ ଟିକସ ଉଠିଯିବ। ରାଜ୍ୟ ରାଜ୍ୟ ଭିତରେ ସହଜରେ ଦ୍ରବ୍ୟ ଓ ସେବା ନେଣଦେଣ ହେବ, ଫଳରେ ବ୍ୟବସାୟିକ ଖର୍ଚ୍ଚ କମିବ ବୋଲି କୁହାଯାଉଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଜିଲ୍ଲାର 3 ଜଣ ଝିଅଙ୍କୁ ଉତ୍ତରପ୍ରଦେଶ ଚାଲାଣ ଘଟଣା ଆଜି ନୂଆ ମୋଡ଼ ନେଇଛି। ପୁରୀ ପୋଲିସ ସମ୍ପୃକ୍ତ ଝିଅଙ୍କୁ ଉଦ୍ଧାର କରାଯାଇଥିବା କହୁଥିବା ବେଳେ ପରିବାର ଲୋକେ କିନ୍ତୁ ଭିନ୍ନ କଥା କହୁଛନ୍ତି, ଯାହାକି ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
ଭାଳେଣି ପଡ଼ିଛି ବିଦୁରପୁର ଗାଁର ପ୍ରିୟଙ୍କା ପ୍ରଧାନଙ୍କ ଘରେ। 20 ଦିନ ବିତିଲାଣି, ଝିଅ ଫେରିନି। ପୁରୀ ପୋଲିସ ସହ ପ୍ରିୟଙ୍କାଙ୍କ ବାପା ଯାଇଛନ୍ତି ଉତ୍ତରପ୍ରଦେଶର ଜୋନପୁର। ସେଠିକା ପୋଲିସ ଝିଅକୁ ଉଦ୍ଧାର କରିଥିବା କହୁଛି ସିନା, ଆଜି ପର୍ଯ୍ୟନ୍ତ ଭେଟ କରାଇ ନାହିଁ। ପ୍ରିୟଙ୍କାଙ୍କ ବାପା ଏକଥା ପରିବାରକୁ ଫୋନ ଯୋଗେ ଜଣାଇବା ପରେ ଆଶଙ୍କା ବଢିଯାଇଛି।
ଝିଅ ସେଠି ଅଛନ୍ତି, ଥାନାରେ ଅଛନ୍ତି, ସମସ୍ତେ କୁହନ୍ତି। ଆଉ ସେଠି ଝିଅ ପାଖକୁ କଥା ଦେବାକୁ ଦେଉନାହାନ୍ତି ଏବଂ ଦାଦା ହିଁ ତାଙ୍କୁ କଥା ହେବାକୁ ଦେଉନାହାନ୍ତି। କଟକରୁ ନେଇକି ବର୍ତ୍ତମାନ ବାଲେଶ୍ୱର, ବାଲେଶ୍ୱରରୁ ଆସିକି ବର୍ତ୍ତମାନ ୟୁପିରେ, ୟୁପି କାହିଁ ନେଇକି ଗଲେ ସାର୍? ସାର୍ ବର୍ତ୍ତମାନ ବିକିବା ପାଇଁ ଏତେ ଚାଲ କରିଛନ୍ତି ଆଉ କ'ଣ।
ସେହିପରି ପିଢ଼ପାଟଣାର ପ୍ରଜ୍ଞା ଜେନାଙ୍କ ପରିବାର ଲୋକ ବି ଉତ୍ତରପ୍ରଦେଶରେ ଝିଅ ସୁରକ୍ଷିତ ଥିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଝିଅର ଫେରିବା ବାଟକୁ ଚାହିଁ କାହା ଆଖିରେ ନିଦ ନାହିଁ।
ବର୍ତ୍ତମାନ ସୁଦ୍ଧା ଆମେ ଏପର୍ଯ୍ୟନ୍ତ ଝିଅକୁ ଆଖିରେ ଦେଖିନୁ କି ଖବର ବି କିଛି ଆସିନି। ତାପରେ ତ ଆମେ ଏମିତି ଦୁଃଖରେ ଅଛୁ, ଆଉ ଏପର୍ଯ୍ୟନ୍ତ ଝିଅକୁ ଦେଖିନୁ କି ଆମ ଘରେ ନା ଖିଆ ଅଛି ନା କିଛି ରୋଷେଇର ଅଛି।
ଏ ଦୃଶ୍ୟ ଦେଖନ୍ତୁ, ଇତିଶ୍ରୀ ଓ ପ୍ରଜ୍ଞା ମନ ଭରି ନାଚୁଛନ୍ତି। ହେଲେ ସେମାନଙ୍କ ସହ ଏମିତି ଘଟିବ ସେ କଥା କିଏ ଜାଣିଥିଲା? ପୁରୀ ଏସ୍ପି କହିଛନ୍ତି, ଉଦ୍ଧାର କରାଯାଇଥିବା ତିନି ଝିଅଙ୍କୁ ଧରି ପୋଲିସ ଆଜି ବାହାରୁଛି।
ତାଙ୍କ ବାପା ସାଙ୍ଗରେ କଥା ହେଇଛି, ସେ କହିଛନ୍ତି ତାଙ୍କ ଝିଅମାନଙ୍କୁ କିଛି ଅସୁବିଧା ନାହିଁ। ଲୋକାଲ ଯେଉଁ ଆଇଆଇସି ଅଛନ୍ତି, ଇନ୍ସପେକ୍ଟର ଯେଉଁ ଲାଇନ୍ ବଜାର ଥାନାର, ସେ ବି କହୁଛନ୍ତି କିଛି ଅସୁବିଧା ନାହିଁ। ସେମାନେ ଆସିଲା ପରେ ସେଠି ବି ଲୋକାଲ ତାଙ୍କ ଷ୍ଟେଟମେଣ୍ଟ ନିଆଯାଉଛି, ଲୋକାଲ ବି ତାଙ୍କର ଯେଉଁ ବୟାନ ଦର୍ଜ କରାଯାଉଛି ସେଠି। ଏଠି ଆସିଲା ପରେ ତାଙ୍କର ଲୋକାଲ ଆମେ ପଚରା ପଚରି କଲା ପରେ ଆମେ ଦେଖିବା କି ତାଙ୍କର और କିଛି କହିବାର ଥିବ ତ ଆମେ ଫର୍ଦର କିଛି ଦେଖିବା।
ଘଟଣା ପଛର କାରଣ କଣ ଏହା ସ୍ପଷ୍ଟ ହେବ ଇତିଶ୍ରୀ, ପ୍ରଜ୍ଞା ଓ ପ୍ରିୟଙ୍କା ଫେରିବା ପରେ। ପୁରୀରୁ ପ୍ରଦୀପ ମହାନ୍ତି ଓ ପିପିଲିରୁ ହିମାଂଶୁ ନାୟକଙ୍କ ରିପୋର୍ଟ, ଓଟିଭି।
ଦାରୁଦେବତାଙ୍କ ଦିବ୍ୟଲୀଳା ପାଇଁ ଉତ୍ସବମୁଖର ରହିଛି ଜଗତସିଂହପୁରରୁ ଶ୍ରୀକ୍ଷେତ୍ର ପୁରୀ। ରଘୁନାଥପୁର ଖରିପଡ଼ିଆରେ ଶ୍ରୀଜଗନ୍ନାଥଙ୍କ ଦାରୁଙ୍କୁ ଚଉପଟ କରାଯାଉଛି। ସେପଟେ ପୁରୀ ପାଖାପାଖି ପହଞ୍ଚି ଗଲେଣି ଦେବୀ ସୁଭଦ୍ରାଙ୍କ ଦାରୁ।
ବିଶ୍ୱକର୍ମା ମହାରଣାମାନେ ବ୍ୟସ୍ତ ଚଉପଟ କାମରେ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ପାଇଁ ଦାରୁଙ୍କୁ ଚଉପଟ କରାଯିବା ସହ ବୃକ୍ଷର ବଳକା ଅଂଶକୁ କାଟି ପାତାଳି କରାଯାଉଛି। ସେପଟେ ଚାଲିଛି ଶଗଡ଼ି ନିର୍ମାଣ। ଚଉପଟ ଓ ଶଗଡ଼ି ନିର୍ମାଣ ପରେ ଶ୍ରୀମନ୍ଦିର ଯାତ୍ରା କରିବେ ଦାରୁ।
ସୁଖ କଥା, ଆଖିରେ ଲୁହ ପଶିଯାଉଛି। ଭଗବାନଙ୍କର ସେ କୃତଜ୍ଞତା ଥିବାରୁ ଆଜି ଜଗତସିଂହପୁର ଜଗନ୍ନାଥମୟ ହୋଇ ଉଠିଛି।
ରଥଯାତ୍ରା ପରି ପ୍ରତୀୟମାନ ହେଉଛି ସୁଭଦ୍ରାଙ୍କ ଦାରୁ ଶଗଡ଼ି ଯାତ୍ରା। ଦାରୁ ଶଗଡ଼ିକୁ ଲୋକମାନେ ରଥ ପରି ଟାଣି ନେଉଛନ୍ତି। ସୁଦର୍ଶନ ଓ ବଳଭଦ୍ରଙ୍କ ଦାରୁଙ୍କୁ ଅଲାମଚଣ୍ଡୀ ମନ୍ଦିର ଦେଇ ନିଆଯାଇଥିବା ବେଳେ ସୁଭଦ୍ରାଙ୍କ ଦାରୁଙ୍କୁ ନୃସିଂହ ମନ୍ଦିର ଦେଇ ନିଆଯିବ।
ସୁଭଦ୍ରା ଆଉ ଗୋଟିଏ ରୁଟ୍ରେ ଯିବେ, ଯେଉଁଟାକି ଆମର ନୃସିଂହ ମନ୍ଦିରରେ ପ୍ରଭୁଙ୍କର ସମସ୍ତ ପୂଜା ଅର୍ଚ୍ଚନା ହୁଏ। ସେ ଯେଉଁ ସମସ୍ତ ଆଲାମଚଣ୍ଡୀ ଦେଇ ଗଲେ ମଧ୍ୟ ଜଣେ ଠାକୁର ନୃସିଂହ ମନ୍ଦିର ଦେଇକି ଯାଆନ୍ତି। ନିଷ୍ପତ୍ତି ନେଲି ମା ସୁଭଦ୍ରା ନୃସିଂହ ମନ୍ଦିର ପାଖରେ ରହିବେ, ସେଠୁ ସେ ପୁଣି ଯିବେ କୋଇଲ ବୈକୁଣ୍ଠକୁ।
Bureau report, OTV.
ସେପଟେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଆଉ ଏକ ପଦକ୍ଷେପ। ରାଜସ୍ଥାନର ଅଲୱାର ଜିଲ୍ଲାର ଭିୱାଡ଼ିରେ ପ୍ରତିଷ୍ଠା ହୋଇଛି ଜଗନ୍ନାଥ ମନ୍ଦିର। ଏକ ବର୍ଣ୍ଣାଢ୍ୟ ଆଧ୍ୟାତ୍ମିକ ପରିବେଶ ଭିତରେ ଆୟୋଜିତ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବକଳେବର ଉତ୍ସବ ଆୟୋଜିତ ହେଉଛି। ଆଉ ଏହି ସମୟରେ ରାଜସ୍ଥାନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଓଡ଼ିଆ ଲୋକେ ବେଶ୍ ଖୁସି।
ଭିୱାଡ଼ି ରାଜସ୍ଥାନରେ ଆମର ସବୁଠାରୁ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ଆପଣ ଦେଖୁଛନ୍ତି ଏଇଠି ବହୁ ସଂଖ୍ୟାରେ ଆମର ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି ଏବଂ ଆମର ଯେଉଁ ପରମ୍ପରା, ଆମର ନୀତି ନିୟମ, ତାକୁ ସାରା ଦୁନିଆରେ, ଭାରତବର୍ଷରେ ବିଭିନ୍ନ ଜାଗାରେ ଆସିକି ଯେଉଁ ପ୍ରକାରରେ ତାର ଚର୍ଚ୍ଚା ହେଉଛି, ଏଇଟା ବହୁତ ଗୋଟେ ଭଲ ପ୍ରଭାବ ପଡ଼ୁଛି। ଏଠିକା ଲୋକଙ୍କର ମତ ଓଡ଼ିଆମାନଙ୍କ ପ୍ରତି, ଓଡ଼ିଶା ପ୍ରତି ବହୁତ ଭଲ ଏବଂ ମୁଁ ଭାବୁଛି ଏଠି ଜଗନ୍ନାଥ ମନ୍ଦିରର ବହୁତ ଭଲ ପ୍ରଭାବ ପଡ଼ିବ।
ବରିଷ୍ଠ ଅଭିନେତା ତଥା ଫିଲ୍ମ ନିର୍ମାତା ଶଶି କପୁରଙ୍କୁ ଆଜି ପ୍ରଦାନ କରାଯାଇଛି ଭାରତୀୟ ଫିଲ୍ମ ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର। ମୁମ୍ବାଇର ପୃଥ୍ୱୀ ଥିଏଟରରେ ଏକ ସ୍ୱତନ୍ତ୍ର ଉତ୍ସବରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଶଶି କପୁରଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଉତ୍ସବରେ କପୁର ଖାନଦାନର ସମସ୍ତ ସଦସ୍ୟ ଓ ବଲିଉଡର ବହୁ ନାମୀ ଦାମୀ ହସ୍ତି ସାମିଲ ଥିଲେ। ମା ଏମିତି ଏକ ଶବ୍ଦ ଯାହାର ବିଶ୍ଳେଷଣ ପାଇଁ କମ୍ ପଡ଼ିଯାଏ ଶବ୍ଦକୋଷର ସମସ୍ତ ଶବ୍ଦ। ଏହା ଏଭଳି ଏକ ବ୍ୟକ୍ତିତ୍ୱ ଯାହାର ଅସ୍ତିତ୍ୱ ଆଗରେ ଛୋଟ ପଡ଼ିଯାଏ ସାରା ବ୍ରହ୍ମାଣ୍ଡ। ଆଜି ବିଶ୍ୱ ମାତୃ ଦିବସ। ଏହି ଅବସରରେ ଆସନ୍ତୁ ଦେଖିବା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କିଛି ବ୍ୟକ୍ତି ଓ ସେମାନଙ୍କ ମାଙ୍କୁ ନେଇ ଏହି ରିପୋର୍ଟ।
ବରିଷ୍ଠ ଆଇଏଏସ୍ ଉଷା ପାଢ଼ୀ, ପତି ଅରବିନ୍ଦ ପାଢ଼ୀ ବି ସମାନ ପେଶାରେ। କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ, ପବ୍ଲିକ ଲାଇଫରେ ବହୁ ଝଡ଼ ଝଞ୍ଜା, ହେଲେ ସେ ଭିତରେ ବି ପୁଅ ତେଜ ପାଇଁ ସମୟ ବାହାରେ ବାହାର କରିବାକୁ ପଡେ। ପୁଅ ଆଖିରେ ଖୁସି ଦେଖିଲେ କୁଣ୍ଢେ ମୋଟ ହୁଏ ମାର ମନ।
ଯେତେବେଳେ ଅର୍ଜେଣ୍ଟ କାମ ଥିବ, ପୁରା କାମ ପାଇଁ ଆମେ ଅଧିକ ସମୟ ଦଉଛୁ। ଆଉ କେତେବେଳେ ଟିକେ ଫ୍ରି ଟାଇମ୍ ଥିବ ୟା ପରିବାରରେ ଯଦି ପିଲାର ଦେହ ଖରାପ ଅଛି ୟା ତାର ପାଇଁ କିଛି ସମୟ ଦରକାର ପଡ଼ିବ, ସେ ସମୟରେ ଏପଟେ ଅଧିକ ସମୟ ଦେବାକୁ ପଡ଼ିବ।
ମା ପାଖରେ ଥିଲେ ହାତ ଆଞ୍ଜୁଳାରେ ଅଜାଡ଼ି ହୋଇଯାଏ ଯେତେ ସବୁ ଦୁଃଖ। ଦୂରରେ ଥିଲେ କଷ୍ଟ ଲାଗେ, ମନେ ପଡେ ସବୁବେଳେ। ଏତିକି ବେଳେ ତା ଆଶୀର୍ବାଦ ସମ୍ବଳ ପାଲଟେ, ଆଗକୁ ବଢିବାର ବଳ ଦିଏ। ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପାଇଁ ତାଙ୍କ ମା ହିଁ ଅପାର ପ୍ରେରଣାର ଉତ୍ସ।
ସେଥିପାଇଁ ତାଙ୍କର ବ୍ଲେସିଂସ୍, ତାଙ୍କର ଆଶୀର୍ବାଦ ସଦାବେଳେ ନେବାର ଦରକାର ଅଛି। ଆଉ ସେ ବ୍ଲେସିଂସ୍, ସେ ଆଶୀର୍ବାଦରେ ଯେହେତୁ ଗୋଟେ ପ୍ୟୁରିଟି ରହୁଛି, ସେଥିପାଇଁ ବହୁତ ଷ୍ଟ୍ରେଙ୍ଗଥ ବି ମିଳୁଛି ତାଙ୍କୁ।
ନିଜ ପାଇଁ ନୁହେଁ, ନିଜ ସନ୍ତାନ ପାଇଁ ସ୍ୱପ୍ନ ଦେଖେ ମା। ତା ଖୁସିରେ ସେ ଖୁସି। ବାପା ଡାକ୍ତର ଥିଲେ, ତେଣୁ ପୁଅ ମହମ୍ମଦ ମୁକିମ ଲୋକସେବା କରୁ, ଏହା ଥିଲା ମା ହାଜିବା ଖାତୁନଙ୍କ ଇଚ୍ଛା। ମୁକିମ ବି ସେଇଆ କଲେ, ରାଜନୀତିରେ ଥାଇ ଲୋକସେବା, ତେଣୁ ମା ଖୁସି।
ପିଲାଦିନୁ ଏ ସେବାରେ ଲାଗିବ ବୋଲିକିରି ତାର ଗୋଟିଏ ଥିଲା, ସେ ଲୋକଙ୍କ ସେବା କରିବ। ସେବା କରୁଛି, ରାଜନୀତି କରୁଛି, ତାପରେ ତାର ବିଲ୍ଡର କାମ ବି କରୁଛି, ତାର ସବୁ ପ୍ରକାର ତାର ଅଛି, କିନ୍ତୁ ଯାହା ସମସ୍ତଙ୍କ ସେବା କରିବା ପାଇଁ।
ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ ତାଙ୍କ ମା ହିଁ ସବୁକିଛି। ପବ୍ଲିକ ଲାଇଫରେ ଯେତେ ବ୍ୟସ୍ତ ଥିଲେ ବି ମା ମୁହଁ ଦେଖିଦେଲେ ଦୂରେ ଯାଏ ସବୁ ଦୁଃଖ ଝିଞ୍ଝଟ।
ମା ପାଇଁ ଆମେ ସମର୍ପିତ ଏଇଥିପାଇଁ ଯେ ଯିଏ ପୃଥିବୀର ଆଲୁଅ ଦେଖେଇଛି, ବଢ଼େଇଛି, ଗଢ଼ିଛି, ମଣିଷ କରିଛି, ସିଏ ମୋ ପାଇଁ ମାଟିରୁ ଆକାଶ ଯେତିକି ପରିବ୍ୟାପ୍ତ ସେତିକି।
ଇଏ ହେଲେ Ratna Roy, celebrity mother, Bollywood star ଅରିନ୍ଦମଙ୍କ ମା। ପୁଅ ଏତେ ବଡ଼ ଷ୍ଟାର, ହେଲେ ପାଖରେ ନ ବସିଲେ ଖାଇବା ରୁଚେନି। ମା ହାତରନ୍ଧାରେ ସବୁବେଳେ ଅରିନ୍ଦମଙ୍କ ମନ।
ଆଉ ଆଜି ସେ ଯାହା ଭଲ ପାଏ ମୁଁ ତାକୁ କରିକି ଦେଇଛି ଚିକେନ ସ୍ପେଶାଲ। ସେ ଚିକେନ ଟିକେ ରାନ୍ଧିକି ଦେଲେ ସେ ଭଲ ପାଏ ଖାଇବା ପାଇଁ।
ଭୁବନେଶ୍ୱରରୁ ଥବିର ସାମଲ, ଆଲୋକ ମହାନ୍ତି ଓ କଟକରୁ ନଭେଶ ମହାନ୍ତି ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ତ ମା ମାନଙ୍କ ପ୍ରତି ସମର୍ପିତ ଏହି ରିପୋର୍ଟ ସହିତ ନ୍ୟୁଜ୍ ଆଟ୍ 9ରେ ମଧ୍ୟ ସମୟ ସରୁଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।